ଗୋଟିଏ ପଟେ ଟ୍ରିବ୍ୟୁନାଲ ଟିମ୍ର ଅନୁଧ୍ୟାନ ଚାଲିଥିବା ବେଳେ ଅନ୍ୟପଟେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ଜୀବନରେଖା ଇବ୍ ନଦୀକୁ ବଞ୍ଚାଇବା ପାଇଁ ଆନ୍ଦୋଳନ କରିଛନ୍ତି। ଟ୍ରିବ୍ୟୁନାଲ କେବଳ ସ୍ଥିତି ଯାଞ୍ଚ ନ କରି ଲୋକଙ୍କ ମତ ନେବା ପାଇଁ ଦାବି ଜଣାଇଛନ୍ତି। ଟାଣ ଖରାରେ ସୁନ୍ଦରଗଡ଼ ସହର ମହାଦେବପଡ଼ା ଇବ୍ ନଦୀର ବାଲିପଠାରେ ପ୍ରତିବାଦ ଜଣାଇଛନ୍ତି। ତେବେ ଟ୍ରିବ୍ୟୁନାଲ ଟିମ୍ ଅନୁଧ୍ୟାନ କରୁଥିବା ବେଳେ ବାଲିପଠାରେ ଏହାକୁ ବିରୋଧ ମଧ୍ୟ କରାଯାଇଛି। ତେବେ ଅନ୍ତରାଜ୍ୟ ନଦୀ ଜଳ ଚୁକ୍ତିନାମା ଉପରେ ଓଡ଼ିଶା ସରକାର ହସ୍ତକ୍ଷେପ କରନ୍ତୁ ବୋଲି ବାରମ୍ବାର ଦାବି କରାଯାଉଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଦୁଇ ରାଜ୍ୟର ଅଧିକାରୀ ପହଞ୍ଚିଛନ୍ତି ଏହାର ଅନୁଧ୍ୟାନ କରିବା ପାଇଁ, ସେତେବେଳେ ଭିନ୍ନ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ଟ୍ରିବ୍ୟୁନାଲର ଆଜି ସୁନ୍ଦରଗଡ଼ ଗସ୍ତ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଛତିଶଗଡ଼ ସରକାର ଏକଚାଟିଆ ଭାବରେ ମହାନଦୀ ହେଉ କି ଏହାର ପ୍ରମୁଖ ଶାଖା ନଦୀ ଇବ୍ ଉପରେ ଯେଉଁ ଦାଦାଗିରି ସାବ୍ୟସ୍ତ କରିଛି, ତା ପାଇଁ ଆଜି ଆନ୍ଦୋଳନ ଜୋରସୋର ଜମିବାକୁ ଲାଗୁଛି। ଗୋଟିଏ ପ୍ରକାରରେ ଗୋଟିଏ କଡ଼ରେ ଯଦି ଆପଣ ଦେଖିବେ, ଟ୍ରିବ୍ୟୁନାଲର ଆଜି ସୁନ୍ଦରଗଡ଼ ଗସ୍ତ ରହିଛି। ଛତିଶଗଡ଼ କିଭଳି ଭାବରେ ଯାହାକି ମହାନଦୀର ମୁଖ୍ୟ ଶାଖା ନଦୀ ଇବ୍ ଉପରେ ତାର ଏକଚାଟିଆ ଅଧିକାର ସାବ୍ୟସ୍ତ କରିଛି ଏବଂ ତାକୁ ସେମାନେ ପରିଦର୍ଶନ କରିବେ। ଏହା ସହିତ ପ୍ରସ୍ତାବିତ ଇବ୍ ଡ୍ୟାମ୍ ମଧ୍ୟ ଯାହା ସେମାନେ ବୁଲି ଦେଖିବେ। ଏ ତମାମ ଜିନିଷ ଭିତରେ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି ସୁନ୍ଦରଗଡ଼ରେ ଥିବା ବହିଯାଇଥିବା ଇବ୍ ନଦୀର। ଏ ଯେଉଁ ଦୃଶ୍ୟ ଆପଣ ଇବ୍ ନଦୀର ଦେଖୁଛନ୍ତି, ଚାରିଆଡ଼େ ବାଲି ଆଉ ବାଲି ଆଉ ବାଲି। ଏ ବାଲି ଛଡ଼ା ଇବ୍ ନଦୀରେ ଆପଣଙ୍କୁ ଅନ୍ୟ କୌଣସି ଜିନିଷ ଦେଖିବାକୁ ମିଳିବ ନାହିଁ। ଏ ହେଉଛି ସୁନ୍ଦରଗଡ଼ ସହର ଦେଇ ଯାଇଥିବା ଇବ୍ ନଦୀର ସ୍ଥିତି। ଯେତିକି ବେଳେ ଖରା ଦିନରେ ମଧ୍ୟ ଏଠି ପାଖାପାଖି 5 ଫୁଟରୁ ଅଧିକ ପାଣି ରହୁଥିଲା, ସେଠି ଆଜି ସ୍ଥିତି କିଛି ଅଲଗା ରହିଛି। ମରୁଭୂମିର ଭ୍ରମ ସୃଷ୍ଟି କରୁଛି ଇବ୍ ନଦୀ। କାହିଁକି ନା ଯେଉଁ ଇବ୍ ନଦୀର ଉପର ମୁଣ୍ଡ ରହିଛି, ସେ ଉପର ମୁଣ୍ଡରେ ଏକଚାଟିଆ ଅଧିକାର ସାବ୍ୟସ୍ତ କରି ଛତିଶଗଡ଼ ଡ୍ୟାମ୍ ତିଆରି କରିଛି। ଆଉ ନିହାତି ଭାବରେ ଯେଉଁ ଆନିକଟ ସମଡମାରେ ଆନିକଟ ତିଆରି କରିବା ଦ୍ୱାରା ଏଭଳି ସ୍ଥିତି ପରିସ୍ଥିତି ଭୋଗୁଛି ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ଅନେକ ଅଞ୍ଚଳ। ଆଉ ବର୍ତ୍ତମାନ ଏ ଯେଉଁ ସ୍ଥିତି ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି କି ଇଏ ହେଉଛି ସୁନ୍ଦରଗଡ଼ ଇବ୍ ନଦୀରେ ସୁନ୍ଦରଗଡ଼ ସଚେତନ ନାଗରିକଙ୍କ ଦ୍ୱାରା ଇବ୍ ନଦୀ ବଞ୍ଚାଅ ଅଭିଯାନ ଆରମ୍ଭ କରାଯାଇଛି। ସାର୍, ଇବ୍ ନଦୀ ବଞ୍ଚାଅ ଅଭିଯାନ ସୁନ୍ଦରଗଡ଼ ଲାଇଫଲାଇନ୍ ଯାହାକୁ କୁହାଯାଇଥାଏ, ସେ ଲାଇଫଲାଇନ୍ ବଞ୍ଚାଇବାକୁ ଆଜି ଗୋଟେ ପଟେ ଟ୍ରିବ୍ୟୁନାଲ ଟିମ୍ ଆସିଛନ୍ତି, ଅନ୍ୟପଟେ ସୁନ୍ଦରଗଡ଼ବାସୀଙ୍କର ଆନ୍ଦୋଳନ। ଦାବି କ'ଣ ରହିଛି?
ସାର୍, ଦୀର୍ଘ 10 ବର୍ଷ ହେଲା ସୁନ୍ଦରଗଡ଼ ଇବ୍ ନଦୀ ଉପରେ ବ୍ୟାରେଜ ଆଉ ଆନିକଟ ନିର୍ମାଣ ପାଇଁ ଦାବି ଚାଲିଛି। କିନ୍ତୁ ଏଇ ଭିତରେ ଛତିଶଗଡ଼ ତାର ମନ ଇଚ୍ଛା ଅନ୍ତରାଜ୍ୟ ଜଳ ଚୁକ୍ତିନାମାକୁ ବିରୋଧ କରି ଆଉ ଓଡ଼ିଶା ସରକାର ସମ୍ମାନ ନ ଦେଇ ସେ 98.6% ଯେଉଁ ଆମର ରେନ୍ ୱାଟର, ଫଲ୍ ୱାଟରକୁ ଜମା କରି ରଖିଛି। ଆପଣ ସମଦମା ବ୍ୟାରେଜ କରି ଆଉ ଆଗରୁ ବି ନଦୀର ଉପରେ ସେ ଚେକ୍ ଡ୍ୟାମ୍ ଆନିକଟ କରି ସୁନ୍ଦରଗଡ଼ ପୁରା ପାଣି ବନ୍ଦ କରିଦେଇଛି। ଏ ଦେଖନ୍ତୁ, ଇବ୍ ନଦୀ ଉପରେ ଏବେ କିଛି ଦେଖିବେ ନାଳି ପାଣି ଅଛି, ନଦୀ ପାଣି ନାହିଁ। ପୌରପାଳିକାର ନଦୀ ପାଣି ଆସି ମିଶିଛି ଇବ୍ ନଦୀ ଉପରେ। ପୋଲିସ କଣ୍ଟ୍ରୋଲ ଚୁପ୍ ଅଛି। ରାଜ୍ୟ ସରକାର ତାକୁ ଧ୍ୟାନ ଦେଉନାହାନ୍ତି। ଜିଲ୍ଲା ପ୍ରଶାସନ, ନିର୍ବାଚିତ ପ୍ରତିନିଧି ଦରମା ପାଉଛନ୍ତି ଲୋକଙ୍କଠୁ, ଲୋକ ଟ୍ୟାକ୍ସ ଦରମା ପାଉଛନ୍ତି, କିନ୍ତୁ ଲୋକଙ୍କର ପାଣି ପାଇଁ ଚିନ୍ତା ନାହିଁ। 50 କୋଟି ଟଙ୍କାର ଏଇଠି ପାଣି ପାଇଁ ପଡ଼ିଛି 24 ଘଣ୍ଟା ପାଣି ଦେବା ପାଇଁ, କିନ୍ତୁ ଲୋକ ପାଣି ପାଇବେ କେଉଁଠି?
ସାର୍, ଇବ୍ ନଦୀର ବହୁତ ପରିସ୍ଥିତି ଖରାପ ଅଛି। ଆପଣ ଦେଖୁଥିବେ କି ପୁରା ମରୁଭୂମି ସାଜିଛି ପୁରା, ଆଉ ନାଲ ପାଣି ପୁରା ଆସିକି ମିଶୁଛି। ଆମେ ତ ବର୍ତ୍ତମାନ ଚାଲିକି ସେପଟେ ଯାଇପାରୁନି, ନାଲ ପାଣି ଏମିତି ଅଛି ଯେ ଆଉ ବହୁତ ଅସୁବିଧା ସାର୍। ଆଉ ବର୍ତ୍ତମାନ ଯେଉଁ ପାଣି ପାଇପ୍ ଗୁଡ଼ାକ ବିଛା ହେଇଛି, ଏତେ ଟଙ୍କା ଖର୍ଚ୍ଚ କରିକି ମଧ୍ୟ କିଛି ଫାଇଦା ନାହିଁ, କାହିଁକି ପାଣିର ଷ୍ଟୋରେଜ୍ ହେଉନି, ତ ପାଣି ମିଳିବ କେଉଁଠି ଲୋକଙ୍କୁ? ବହୁତ ଅସୁବିଧାର ସମ୍ମୁଖୀନ ସାର୍। ଆଉ ମଝିରେ ତ ପାଣି ବହୁତ ଦୁର୍ଗନ୍ଧ ବି ଆସୁଥିଲା ସାର୍। ଆମେ କମ୍ପ୍ଲେନ୍ ଦେଇଥିଲୁ ତାଙ୍କୁ ସାର୍, ସେ ଟାଙ୍କି ସଫା ନଥିଲା କି ବହୁତ ଖରାପ ପାଣି ଆସୁଥିଲା ସାର୍।
ପାଣି ନିନ, ନାଲିର ପାଣି ଥି ତ ସମସ୍ତେ ଝାଡ଼ା ଏକ ଯାଇକିରି ସେନେ ଚେଉଛନ୍।
ନଦୀ କେନ୍ତା ସୁଖା ଦେଖୁଛ?
ସୁଖା ଦେଖୁଛୁଁ, ଆଉ ପିଇବାର୍ ଲାଗି ହେଲେ ସେ ନାଲିର ପାଣି ହେଲେ ଘିଚିକିରି ଦେଇ ଦଉଛନ୍।
ମହାଦେବ ପଡ଼ାକେ ଆସିଲ, ସେତେବେଳେ ଆଗେ ନଦୀ ଥି ପାଣି
ହଁ, ଏବେ ରହୁଥିଲା, ଏଇ 15-20 ବରଷ ହେଲା ଯେ ପାଣି ନିନ।
ସ୍ଥିତି କିଛି ଅସମ୍ଭାଳ ରହିଛି। ଏ ଯେଉଁ ପରିସ୍ଥିତି ଆପଣମାନେ ଦେଖୁଥିଲେ, ଆଜି ଗୋଟିଏ ପଟେ ଟ୍ରିବ୍ୟୁନାଲର ଗସ୍ତ ରହିଛି ସୁନ୍ଦରଗଡ଼କୁ ଏବଂ ପରିଦର୍ଶନ କରିବେ ଏ ଇବ୍ର ଯେଉଁ ଇବ୍ ଉପରେ ଯେଉଁ ଛତିଶଗଡ଼ ଏକଚାଟିଆ ଅଧିକାର ସାବ୍ୟସ୍ତ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପଡ଼ୋଶୀ ରାଜ୍ୟ ଏକଚାଟିଆ ଅଧିକାର ସାବ୍ୟସ୍ତ କରିଛି, ସେତେବେଳେ ଯେଉଁ ଦୁଇ ପ୍ରମୁଖ ଜିଲ୍ଲା ଓଡ଼ିଶାର ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ କ'ଣ ସ୍ଥିତି ଭୋଗୁଛନ୍ତି, ତାହା ଆପଣମାନେ ଦେଖିଲେ। ଆଉ ନିହାତି ଭାବରେ ଏ ନେଇକି ଗୋଟେ ବଡ଼ ଆନ୍ଦୋଳନ ସୃଷ୍ଟି ହୋଇପାରେ, ତାହାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।